ପ୍ରବୀଣ ତା ପତ୍ନୀ ପୂଜା ଓ ଝିଅ ଶିଳ୍ପୀ ସହିତ ସୋନବର୍ଷ ନାମକ ଗାଁରେ ରହୁଥିଲା। ସେ ଭଗବାନ ଗଣେଶଙ୍କ ବହୁତ ବଡ଼ ଭକ୍ତ ଥିଲା। ସବୁ କାମ ଗଣେଶଙ୍କ ନାଁ ନେଇକି ହିଁ ଆରମ୍ଭ କରୁଥିଲା। ତାର ଗୁପଚୁପର ଠେଲା ଲଗେଇକି ରୋଜଗାର କରୁଥିଲା। ଘରେ ତ ଭଗବାନ ଗଣେଶଙ୍କ ମୂର୍ତ୍ତି ରଖିଥିଲା, ହେଲେ ତାର ଠେଲା ଉପରେ ମଧ୍ୟ ଗଣେଶଙ୍କ ଗୋଟେ ମୂର୍ତ୍ତି ରଖିଥିଲା। ଘରେ ପୂଜା କରିସାରିଲା ପରେ ଠେଲାରେ ବି ତାଙ୍କୁ ପୂଜା କରୁଥିଲା। ଭୋଗ ଚଢ଼େଇବା ପାଇଁ ତାଙ୍କୁ ଗୋଟେ ଗୁପଚୁପଟିଏ ଦଉଥିଲା। ଜୟ ଗଣେଶ! ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ରଖିଥିବେ। ଏଇ ସବୁ ଦେଖିକି ରାମୁ ତାର ବହୁତ ଥଟ୍ଟା ଉଡ଼ଉଥିଲା। ରାମୁ ବି ସେଇଠି ତା ଗୁପଚୁପ ଠେଲା ଲଗେଇଥିଲା। ରାମୁ ହସିକି କହିଲା, କିରେ ପ୍ରବୀଣ, ତୋ ମୁଣ୍ଡ ଠିକ ଅଛି ତ? ଭଗବାନ ଗଣେଶଙ୍କୁ ପୁଣି ଗୁପଚୁପର ଭୋଗ କିଏ ଦିଏ ମ? ପ୍ରବୀଣ ଗୁପଚୁପ ବନେଇବାରେ ସ୍ୱଚ୍ଛତାକୁ ମନରେ ସବୁବେଳେ ରଖିଥାଏ। ମିନେରାଲ ପାଣି ବୋତଲ ବ୍ୟବହାର କରୁଥାଏ। ହେଲେ ରାମୁ ସ୍ୱଚ୍ଛତାର ଜମା ହେଲେ ଚିନ୍ତା କରେନି। ତଥାପି ଲୋକେ ରାମୁ ପାଖକୁ ହିଁ ଯାଇକି ଗୁପଚୁପ ଖାଆନ୍ତି, କାହିଁକି ନା ସିଏ କମ୍ ପଇସାରେ ଗୁପଚୁପ ଦଉଥିଲା। ଆସନ୍ତୁ, ଶସ୍ତା ଓ ସ୍ୱାଦିଷ୍ଟ ଗୁପଚୁପ ଖାଆନ୍ତୁ, ମନକୁ ଶାନ୍ତି ପ୍ରାପ୍ତି କରନ୍ତୁ। ଏତେ ଶସ୍ତାରେ ଆଉ କେଉଁଠି ବି ଗୁପଚୁପ ମିଳିବନି। ଆସନ୍ତୁ, ମନ ଭରିକି ଖାଇକି ଯାଆନ୍ତୁ। ପ୍ରବୀଣ ମନେ ମନେ କହୁଥାଏ, ଲୋକ ବି କେତେ ମୂର୍ଖ, ଶସ୍ତା ଗୁପଚୁପ ପଛରେ ପଡ଼ି ସ୍ୱାସ୍ଥ୍ୟକୁ ଭୁଲି ଯାଆନ୍ତି। ଏହା ନାହିଁ ଯେ ଟିକେ ଅଧିକ ପଇସା ଦେଇକି ଭଲ ଗୁପଚୁପ ଖାଇବା। ଦେଖୁଛନ୍ତି ତ ଗଣେଶ ପ୍ରଭୁ, ମୋ ଠେଲାକୁ କେହି ବି ଆସୁନାହାନ୍ତି, ଯେବେ କି ମୁଁ ଏତେ ଭଲରେ ଗୁପଚୁପ ବନାଏ, ପରିଷ୍କାର ପରିଚ୍ଛନ୍ନତା ପାଇଁ ମଧ୍ୟ ଏତେ ଚିନ୍ତା କରେ। ରାତିରେ ପ୍ରବୀଣ ଘରକୁ ଫେରିଯାଏ। ପ୍ରବୀଣର ପତ୍ନୀ ପୂଜାଙ୍କ ଦେହ ଏତେ ଭଲ ରହୁନଥିଲା। କଣ ହେଲା ପୂଜା, ଆଜି ବି ତୁମ ଦେହ ମତେ ଠିକ୍ ବୋଲି ଜଣାପଡ଼ୁନି। ହଁ ବାପା, ମାମାଙ୍କ ଦେହ ଭଲ ଜମାରୁ ନାହିଁ। ସେ ସକାଳୁ ଖାଲି କାଶି କାଶିକି ହଇରାଣ ହେଇସାରିଲେଣି। ଦେଖୁନ, ବହୁତ ଅଣନିଶ୍ୱାସୀ ଲାଗୁଛି। ତୁମେ ଚିନ୍ତା କରନି ପୂଜା, ମୁଁ ଶୀଘ୍ର ହିଁ ଗୋଟେ ଭଲ ଡାକ୍ତର ପାଖରେ ତୁମର ଚିକିତ୍ସା କରେଇବି। ଆଉ ବେଶୀ ଆଶା ରଖୁନି ମୁଁ। ମନେ ହେଉଛି ଯେମିତି ଚିକିତ୍ସା ପୂର୍ବରୁ ହିଁ ମୁଁ ମରିଯିବି। ଏମିତି ଅଶୁଭ କଥା କୁହନି ପୂଜା। ଗଣପତି ବାପ୍ପା ଅଛନ୍ତି ନା, ସେ ନିଶ୍ଚୟ କିଛି ନା କିଛି କରିବେ। ପ୍ରବୀଣର ଗୁପଚୁପ ବେଶୀ ବିକ୍ରି ହେଉନଥିଲା, ଯାହା ସକାଶେ ସେ ଠିକରେ ଭୋଜନ ଯୋଗେଇ ପାରୁନଥିଲା। ଦିନେ ସେ ତା ଠେଲା ପାଖରେ ଠିଆ ହେଇଥିଲା ବେଳେ ତା ଝିଅ ଶିଳ୍ପୀ ଦୌଡ଼ିକି ଆସିଲା ଆଉ କହିଲା, ପାପା, ପାପା, ଜଲ୍ଦି ଆସ। କଣ ହେଲା ଝିଅ, ମାର ଦେହ ଠିକ ନାହିଁ କି? ନା ବାପା, କିଛି ଲୋକ ଆସିଛନ୍ତି ଆଉ ଆମ ଘର ଖାଲି କରିକି ଘରକୁ ଭାଙ୍ଗୁଛନ୍ତି। ପ୍ରବୀଣ ଦୌଡ଼ିକି ଘରକୁ ଫେରିଗଲା। ଦେଖିଲା ପୂଜା ସବୁ ଜିନିଷ ନେଇକି ରାସ୍ତା କଡ଼ରେ ଠିଆ ହେଇଛି। ଠିକ୍ ସେତେବେଳେ ତା ନଜର ଗଲା ତଳେ ପଡ଼ିଥିବା ପ୍ରଭୁ ଗଣେଶଙ୍କ ମୂର୍ତ୍ତି ଉପରେ। ଆରେ ପୂଜା, ତମେ ମୋ ଗଣେଶଙ୍କ ଆଡ଼କୁ ଧ୍ୟାନ ହିଁ ଦେଲନି। କ୍ଷମା କର, ଏତେ ତରତରରେ ତାଙ୍କ ଆଡ଼କୁ ମୋ ଧ୍ୟାନ ହିଁ ରହିଲାନି। ଏମାନେ ଆମ ଘରକୁ କାହିଁକି ଭାଙ୍ଗୁଛନ୍ତି? ସରକାର ଏଇ ଜମିନକୁ ଖାଲି କରୁଛନ୍ତି, ଯୋଉଥିପାଇଁ ଏମାନେ ଆମ ଘର ଭାଙ୍ଗୁଛନ୍ତି। ଏବେ ଆମେ କୁଆଡ଼େ ଯିବୁ ଯେ? ଖାଦ୍ୟର ଅଭାବ ତ ଥିଲା ହିଁ, ଏବେ ପୁଣି ଘର ବି ଗଲା। ଚଳିବ, ଆମେ ଭଡ଼ା ଘରେ ରହିଯିବା, କିନ୍ତୁ ଆମ ପାଖରେ ତ ଭଡ଼ା ଦବା ପାଇଁ ମଧ୍ୟ ପଇସା ନାହିଁ। ଛାଡ଼, ଭଗବାନ ଗଣେଶ କିଛି ନା କିଛି ନିହାତି କରିବେ। ପ୍ରବୀଣ ପରିବାରକୁ ନେଇକି ପାଖରେ ଥିବା ଗଣେଶ ମନ୍ଦିରକୁ ଗଲା ଓ ସେଇଠି ଥିବା ବ୍ରାହ୍ମଣଙ୍କ ସହିତ କଥା ହେଲା। ନନା, ଆମ ଘର ଆମଠୁ ଛଡ଼େଇ ନେଇଗଲେ। ଆପଣ ଆମକୁ କିଛି ଦିନ ପାଇଁ ମନ୍ଦିରର ଧର୍ମଶାଳାରେ ରହିବାକୁ ଦେଇପାରିବେ କି? ନାଇଁ ପୁଅ, ମୁଁ ଏମିତି କରିପାରିବିନି। ଧର୍ମଶାଳାରେ ତ ରୋଗୀ ଓ ଅସୁସ୍ଥ ବ୍ୟକ୍ତିମାନେ ରୁହନ୍ତି, ତୁମେ ସେଇଠି କେମିତି ରହିପାରିବ? ଗୁଡ଼େ ଚେଷ୍ଟା କଲା ପରେ ବି କୋଉଠି ରହିବାର ବ୍ୟବସ୍ଥା ହେଇପାରିଲାନି। ତେବେ ପ୍ରବୀଣ ଗୋଟେ ଟାର୍ପୋଲିନ୍ ବାନ୍ଧିକି ସେଥିରେ ରହିବାକୁ ଲାଗିଲା। ଦିନେ ଯେତେବେଳେ ସେ ଗୁପଚୁପ ବିକ୍ରି କରୁଥିଲା, ସେବେ ଭଗବାନ ଗଣେଶଙ୍କ ଭେଷରେ ଗୋଟେ ଲୋକଟିଏ ରାମୁର ଠେଲା ପାଖରେ ଆସିଲା। ଭାଇ, ଗଣେଶଙ୍କୁ ଗୁପଚୁପ ଟିକେ ଖୁଆଇ ଦିଅ, ବହୁତ ପୁଣ୍ୟ ହବ। ପ୍ରଭୁ ଗଣେଶ ଗୁପଚୁପ ଖାଇବେ? ପଇସା ଅଛି ନା ଏମିତି ଖାଇବାକୁ ମାଗୁଛ? ଗଣେଶଙ୍କ ଭେଷରେ ସେ ଲୋକଟା କହିଲା। ନା ନା, ପଇସା ତ ନାହିଁ ମୋ ପାଖରେ। ଯା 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 ଏଇଠୁ, କୋଉଠୁ କୋଉଠୁ ସବୁ ଆସିଯାଆନ୍ତି। ଯା ପ୍ରବୀଣର ଠେଲାକୁ ଯା, ସିଏ ହିଁ ତୁମକୁ ଫ୍ରିରେ ଗୁପଚୁପ ଖୁଆଇ ପାରିବ। ସେ।
ସେମିତି ବି ତା ଗୁପଚୁପଟା କେହି ଖାଆନ୍ତିନି। ଗଣେଶଙ୍କ ଭେଷରେ ଥିବା ଲୋକଟି ପ୍ରବୀଣର ଠେଲା ପାଖକୁ ଗଲା। ଗଣେଶଙ୍କ ଭେଷରେ ଥାଇ ପ୍ରବୀଣକୁ କହିଲା, ଓ ଭାଇ, ଗଣେଶଙ୍କୁ ଗୁପଚୁପ ଖୁଏଇବ କି? ତୁମର ବହୁତ ଉପକାର ହବ। ମୁଁ ତ ସବୁଦିନ ଶ୍ରୀ ଗଣେଶଙ୍କୁ ଗୁପଚୁପର ଭୋଗ ଚଢ଼ାଏ, ଆଜି ତୁମେ ବି ଖାଇଦିଅ। ପ୍ରବୀଣ ତାକୁ ପେଟ ଭରେଇକି ଗୁପଚୁପ ଖୁଏଇଲା। ତମ ଗୁପଚୁପ ତ ଅତି ସ୍ୱାଦିଷ୍ଟ ଅଛି। କ'ଣ ଲାଭ, କେହି ତ ଖାଇବାକୁ ଆସନ୍ତିନି। ଖାଲି ଶସ୍ତାରେ ମଇଳା ପାଣିର ଗୁପଚୁପ ଖାଇବା ପାଇଁ ଲୋକ ବିକଳ ହେଇଯାଉଛନ୍ତି। ଗଣେଶଙ୍କ ଭେଷରେ ଲୋକଟି କହିଲା, ତୁମେ ବ୍ୟସ୍ତ ହୁଅନି, ଅବାଟରେ କେହି ବି ବେଶୀ ଦିନ ଚାଲିପାରନ୍ତିନି। ତୁମ ସହିତ ଭଗବାନ ଗଣେଶ ନିଶ୍ଚୟ ନ୍ୟାୟ କରିବେ। ଏତିକି କହିକି ସେ ସେଇଠୁ ପଳେଇଲା। କିଛି ଦିନ ପରେ ଲୋକମାନଙ୍କୁ ଆପେ ଆପେ ବୁଝା ପଡ଼ିଯାଏ। ଜଣେ ସ୍ତ୍ରୀ ଲୋକ ରାମୁର ଠେଲା ପାଖରେ ଠିଆ ହେଇକି ତା ସ୍ୱାମୀଙ୍କୁ କହିଲା, ଏଇଠି ଶୁଣୁଛ, ୟାର ହିଁ ଗୁପଚୁପ ଖାଇକି ଆମ ଝିଅର ଦେହ ଖରାପ ହେଇଯାଇଥିଲା। ଏତେ ବାଜେ ଗୁପଚୁପ ବନାଏ, ୟା ଗୁପଚୁପ କେବେ ବି ଖାଇବନି। ଆଉ ଜଣେ ଲୋକ କହିଲା, ହଁ ହଁ, ଆପଣ ଠିକ କହୁଛନ୍ତି, ପରଦିନ ମୋ ପେଟରେ ବି ଦରଜ ହେଇଯାଇଥିଲା ୟାର ଗୁପଚୁପ ଖାଇକି। ଗୁଡ଼େ ଲୋକ ରାମୁ ବିରୋଧରେ କହିବାକୁ ଲାଗିଲେ। ଏବେ ରାମୁର ଗୁପଚୁପ କେହି ଖାଉନଥିଲେ, ସମସ୍ତେ ପ୍ରବୀଣର ଗୁପଚୁପ ଖାଇବାକୁ ଲାଗିଲେ। ଜଣେ ଭଦ୍ରଲୋକ କହିଲେ, ଦେଖ ତ କେତେ ସଫାସୁତୁରା ରଖିଛି ଇଏ, ପଇସା ଟିକେ ବେଶୀ ନଉଛି କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ଗୁପଚୁପ ବି ସ୍ୱାଦିଷ୍ଟ ବନଉଛି। ଆଉ ଜଣେ କହିଲେ, ହଁ ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି। ଏବେ ପ୍ରବୀଣର ଗୁପଚୁପର ଭଲ ରୋଜଗାର ହଉଥିଲା, ଯେଉଁଥିରୁ ସେ ଭଡ଼ାରେ ଗୋଟେ ଘର ନେଇଗଲା ଓ ଭଲରେ ରହିବାକୁ ଲାଗିଲା। କିନ୍ତୁ ରାମୁ ମନେ ମନେ ପ୍ରବୀଣ ପ୍ରତି ଈର୍ଷା କରିଲା, ୟାର କ'ଣ ଗୋଟେ ନିହାତି କରିବାକୁ ପଡ଼ିବ, ନା ଇଏ ରହିବ ନା ଲୋକେ ୟାର ଗୁପଚୁପ ଖାଇବେ। ରାମୁ ଦୁଇଟା ଗୁଣ୍ଡାଙ୍କୁ ପଇସା ଦେଇକି ପ୍ରବୀଣକୁ ପିଟିବା ପାଇଁ ପଠେଇଲା। ତୋ ନାଁ ପ୍ରବୀଣ ନା? ବହୁତ ଗୁପଚୁପ ବିକ୍ରି କରିଦେଲୁ, ଚାଲ ଏବେ ଟିକେ ମାଡ଼ ବି ଖାଇଦେ। ସେ ଦୁଇ ଜଣ ଗୁଣ୍ଡା ମିଶିକି ପ୍ରବୀଣକୁ ବହୁତ ବାଡ଼େଇଲେ। ସେ ଖଣ୍ଡିଆ ଖାବରା ହେଇସାରିଥିଲା। ତାକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ପୂଜା, ମତେ ତ ଭଲ ହବାକୁ ବହୁତ ଦିନ ଲାଗିଯିବ, ସେ ପର୍ଯ୍ୟନ୍ତ ଆମ ଗୁପଚୁପ ଠେଲାକୁ କିଏ ଚଳେଇବ? ମୁଁ ମୋର ଭାଇ ରାକେଶକୁ ଡାକିଦିଏ। ପୂଜା ରାକେଶକୁ ଫୋନ୍ କରିକି ସାହାଯ୍ୟ ମାଗିଲାରୁ ରାକେଶ ସିଧା ମନା କରିଦେଲା। ଏତିକିରେ ଭଗବାନ ଗଣେଶ ରାକେଶର ଭେଷ ନେଇକି ପ୍ରବୀଣ ପାଖରେ ପହଞ୍ଚିଗଲେ। ଆରେ ରାକେଶ, ତମେ ତ ଆସିବା ପାଇଁ ମନା କରିଦେଇଥିଲ। ହଁ, କିନ୍ତୁ ସେଇ ରାତି ମୋ ସ୍ୱପ୍ନରେ ଭଗବାନ ଗଣେଶ ଆସିଲେ ଆଉ ମୋତେ ବୁଝେଇଦେଲେ, ସେଥିପାଇଁ ମୁଁ ଆସିଗଲି। ପ୍ରବୀଣକୁ ରାକେଶର କଥା ଟିକେ ଅଡୁଆ ଲାଗିଲା, କିନ୍ତୁ ସେ କିଛି କହିଲାନି। ରାକେଶ ଗୁପଚୁପର ଠେଲା ନେଇକି ତା ଜାଗାରେ ପହଞ୍ଚିଗଲା ଆଉ ସମସ୍ତଙ୍କୁ ଗୁପଚୁପ ଖୁଆଇବାକୁ ଲାଗିଲା। ରାମୁ ତାକୁ ଦେଖିକି ଭାବିଲା, ଆରେ ଏବେ ଇଏ ପୁଣି କିଏ ଆସିଗଲା ପ୍ରବୀଣ ଜାଗାରେ? ଗୁପଚୁପ ଖାଉଥିବା ଜଣେ ବ୍ୟକ୍ତି କହିଲେ, ଆରେ ଭାଇ, ତମ ହାତରେ ତ ଯାଦୁ ଅଛି, ଏତେ ସ୍ୱାଦିଷ୍ଟ ଗୁପଚୁପ କେମିତି ବନାଉଛ? ବାସ୍ ମୋର ପରିଶ୍ରମ ଓ ଭଗବାନ ଗଣେଶଙ୍କ ଦୟା, ଏତିକିରୁ ସବୁ ହେଇଯାଏ। ରାମୁ ମନେ ମନେ ଭାବେ, ୟାର ବି କିଛି କରିବାକୁ ପଡ଼ିବ। ସେ ଆଉଥରେ ସେଇ ଦୁଇ ଗୁଣ୍ଡାଙ୍କୁ ରାକେଶକୁ ମାରିବା ପାଇଁ ପଇସା ଦେଇଦେଲା। ତା ପରଦିନ ଦୁଇ ଜଣ ଗୁଣ୍ଡା ରାକେଶକୁ ମାରିବା ପାଇଁ ଠେଲା ପାଖରେ ପହଞ୍ଚିଗଲେ। ଜଣେ ଗୁଣ୍ଡା ରାକେଶକୁ କହିଲା, ଗୋଟେ କୁଦ ମାରିକି ପଠେଇ ଦେଇଥିଲୁ ଆମେ, ଏବେ ତମେ ଆସିଗଲ, ଆସି ହିଁ ଯାଇଛ ତ ତମକୁ ବି ତା ପାଖରେ ପହଞ୍ଚେଇ ଦିଏ। ସେମାନେ ଯେମିତି ରାକେଶ ଉପରେ ହାତ ରଖିଲେ, ରାକେଶ ସେମାନଙ୍କୁ ଜୋର ଜୋର ସେ ବାଡ଼େଇବା ଆରମ୍ଭ କଲା। ବହୁତ ବାଡ଼େଇଲା, ତାଙ୍କୁ ଟେକି ଘୁରେଇ ଘୁରେଇକି ଦୂରରେ ଫୋପାଡ଼ି ଦେଲା। ରାକେଶଠୁ ଡରିକି ଦୁଇ ଜଣ ଗୁଣ୍ଡା ଛାନିଆରେ ପଳେଇଲେ ସେଇଠୁ। ଚାଲରେ ଏଇଠୁ, ନହେଲେ ଇଏ ଆମକୁ ଛାଡ଼ିବନି, ଚାଲ ଚାଲ ଚାଲ। ରାମୁ ଏତେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ। ରାକେଶ ଗୋଟେ ବଡ଼ ପଇସାର ବସ୍ତାଟେ ନେଇକି ପ୍ରବୀଣ ପାଖକୁ ହସ୍ପିଟାଲ ଗଲା। ରାକେଶ ପ୍ରବୀଣକୁ କହିଲା, ଏଇ ନିଅ ତୁମର ରୋଜଗାର। ଏତେ ଗୁଡ଼େ ଟଙ୍କା! ମୋର ଗୁପଚୁପ କ'ଣ ଲୋକମାନେ ଏତେ ପସନ୍ଦ କରି ଖାଉଛନ୍ତି? ଆପଣ ଏଇ ପଇସାରେ ଗୋଟେ ନୂଆ ଘର କିଣିପାରିବେ, ଆପଣଙ୍କ ସବୁ କଷ୍ଟ ଦୂର ହେଇଯିବ। ରାକେଶ ପ୍ରବୀଣ ସହିତ କଥା ହଉ ହୋଇଥିଲା ଯେବେ ଝରକା ବାଟୁ ଦେଖିଲା ପୂଜାର ଭାଇ ରାକେଶ ଆସୁଥିଲା।
ପ୍ରବୀଣ ରାକେଶ ଭେଷରେ ଥିବା ଗଣେଶଙ୍କୁ କହିଲା, ଆରେ ରାକେଶ ତ ସେଇଠି ଅଛି, ତ ତୁମେ କିଏ? ସତ ସତ କୁହ, ତୁମେ କିଏ? ପ୍ରବୀଣ ବହୁତ ଜିଦ୍ଦି କରୁଥିଲା। ସେବେ ରାକେଶ ଭେଷରେ ଥିବା ଗଣେଶ ତାଙ୍କ ପ୍ରକୃତ ରୂପରେ ଆସିଗଲେ। ହେ ପ୍ରଭୁ, ଆପଣ ମୋର ପ୍ରଭୁ ଗଣେଶ, ଆପଣ ମୋ ପାଇଁ ଏତେ କିଛି କରିଲେ। ମୋ ମନ ଆଗରୁ ହିଁ ଏହା ମାନି ସାରିଥିଲା, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। କେତେ ବଡ଼ ମୂର୍ଖ ମୁଁ, ମତେ କ୍ଷମା କରନ୍ତୁ ପ୍ରଭୁ। ଗଣେଶ କହିଲେ, ଆରେ ପ୍ରବୀଣ, ତମେ ଇଏ କ'ଣ କହୁଛ? ତମେ ତ ମୋର ପ୍ରିୟ ଭକ୍ତ, ଆଉ ମୁଁ ମୋର ପ୍ରକୃତ ଭକ୍ତଙ୍କୁ ଦୁଃଖୀ ଦେଖିପାରେନି। ମୋ ଆଶୀର୍ବାଦରୁ ତୁମକୁ ଆଉ କୌଣସି ପ୍ରକାରର ଅସୁବିଧା ହବନି। ଏତିକି କହିକି ଶ୍ରୀ ଗଣେଶ ସେଇଠୁ ଅଦୃଶ୍ୟ ହେଇଗଲେ। ପ୍ରବୀଣ ପୂଜା ଓ ତାଙ୍କ ଝିଅ ଶିଳ୍ପୀକୁ ସବୁ କଥା କହିଲା। ଶୁଣିକି ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ସେମାନଙ୍କ ଆଖି ଖୁସିରେ ଛଳଛଳ ହେଇଗଲା। ଏବେ ଗଣେଶଙ୍କ ଆଶୀର୍ବାଦରୁ ପ୍ରବୀଣ ଗୋଟେ ଭଲ ଘରଟେ କିଣିଦେଲା ଓ ତାର ପରିବାର ସହିତ ସୁଖରେ ଜୀବନଯାପନ କଲା।